ମରିଯିବ ନା କଣ କେଜାଣି? ନଈରେ ଭାସି ଭାସି ଆସୁଥିଲା, କଣ ଲାଗିଲା ତ କାନ୍ଧରେ ପକେଇ ନେଇ ଆସିଲି। ପେଟକୁ ଚିପିଲି, କେତେ ପାଣି ବାହାରିଲା। ହେଲେ ଏଇଟା ଜମାରୁ ଉଠୁନି। ଏଟା କଣ ବଞ୍ଚିଛି ନା ମରିଯାଇଛି? ନା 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 ନା, ମୋ ପଲକକୁ ଡାକିବି, ଏଇଟାକୁ ଡାକ୍ତରଖାନା ନେଇଯିବି। ହଁ, ଏ ପଲକ, ଏ ପଲକ ଲୋ, ଆମ ଘର ଭିତରେ କଣ କରୁଛୁ କହିଲୁ? ହଁ?
ଇଏ ଭାଇ, କଣ ହେଲା?
ଏ ସବୁବେଳେ ସେଇ ଘର ଭିତରେ ଖାଲି କାମ କରିଚାଲିଛୁ ନା?
କହୁନୁ କଣ?
ଡାକ ପରେ ଡାକ ଛାଡୁଛି, ହୁରି ପରେ ହୁରି ପଡୁଛି, ଗାଁ ସାରା ଲୋକ ଶୁଣୁଛନ୍ତି ମୋ ଡାକ, ଏ ତତେ ଶୁଭୁନି।
ଏ କଣ ହେଇଛି କହୁନୁ?
ହଁ, ଚିଲ୍ଲା ନା। ଏଇ ଦେଖିଲୁ, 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 ଏଇ ଲୋକଟା ନଈରେ ଭାସି ଭାସି କୂଳରେ ଲାଗିଥିଲା। ମୁଁ ସେଇ ନଈ ବନ୍ଧ ଉପରେ ଛିଡା ହେଇଥିଲି, ଏଇଟାକୁ ଦେଖି କାନ୍ଧରେ ପକେଇ ଘରକୁ ନେଇ ଆସିଛି।
ଇଏ ଭାଇ, ରହିଥା, ମୁଁ ଦେଖେ।
ନା, ଶୁଣୁ।
ଆଁ?
ତାକୁ ତା ଡାକ୍ତରଖାନା ନେଇଛି।
ଡାକ୍ତରଖାନା ନେଇଯିବା?
ହଁ।
ଏ ରହ, ମୁଁ ଆଗ ତାକୁ ଦେଖି ସାରେ।
ନା, ପେଟେ ପାଣି ପିଇଥିଲା ପରା, ତା ପେଟକୁ କେତେ ଚିପି ପାଣି ବାହାର କରୁଛି।
ଇଏ ଭାଇ, ଏ ଲୋକଟା ପରା ମରିଯାଇଛି।
ହଁ। ହାଟ୍!
କଣ?
କହିଲା ମରିଯାଇଛି ଲୋ। ପାଣିରେ ଭାସୁଥିଲା ଲୋକ କଣ ମରିଯାଆନ୍ତି ଲୋ? ପେଟେ ପାଣି ପିଇ ଦେଇଥିଲା, ମୁଁ ତା ପେଟରୁ କେତେ ପାଣି ବାହାର ହଁ।
ଏ ଭାଇ, ତୁ ମୋ କଥା ବୁଝିପାରୁନୁ।
କଣ?
ଆରେ, ଏଇ ଲୋକଟା ମରିଯାଇଛି, ପୁରା ପଚା ଗନ୍ଧେଇଲାଣି।
ପଚା ଗନ୍ଧେଇଲା? ମୁଁ ଏତେ ବାଟ ତାକୁ କାନ୍ଧରେ ବୋହିକି ଆଣିଲି, ମତେ ଗନ୍ଧେଇଲାନି, ୟାକୁ ଗନ୍ଧେଇଲା ନାଇଁ?
କହୁନା ରେ। ଆରେ, ତୁ କିଛି ବୁଝିପାରୁନୁ କି ରେ?
ହଁ?
ଆରେ, ସତରେ ସେ ଲୋକଟା ମରିଯାଇଛି। ଏ ଭାଇ, ତାକୁ ଯୋଉଠୁ ଆଣିଥିଲୁ ସେଇଠି ନେଇ ଛାଡ଼ି।
ହଁ। ଆଲୋ, ଏଇ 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 ପଲକ।
କଣ? କଣ?
ମୁଁ ତ ଭାଇଟି।
ଆଉ ଭାଇ ନୁହଁ କଣ?
ମୁଁ ତ ଭାଇଟି।
ଆଉ?
ଆଉ ମୁଁ ଯଦି ତ ଭାଇ, ମୋ କଥା କାହିଁ ତୁ ମାନୁନୁ କହିଲୁ?
ଆଉ ମୁଁ ତୋ କଥା ମାନୁଛି।
ହଁ।
ଏଇଟାକୁ ନେଇଯା, ସେ ନଈରେ ଭସେଇ ଦେଇ ଆସିବୁ। ଘରଟାକୁ ପୁରା ଅପବିତ୍ର କର।
ହଁ, ତୋର ସେଇ ଘର ଅପବିତ୍ର ହେଇଯିବ।
ହଁ।
ଏଇଟା ତ ମରିବାକୁ ବସିଲାଣି, ମରିନି କହିଲା, ମରି ଯାଇଛି। ଆଲୋ, ଏଇ, ମୋ ସହିତ ଚାଲ, ତାକୁ ଡାକ୍ତରଖାନା ନେଇଯିବ।
କଣ? ଇଏ ଭାଇ, ତାକୁ ଡାକ୍ତର ପାଖକୁ ନେନା।
ଡାକ୍ତର ପାଖକୁ ନେବି।
ଡାକ୍ତର ପାଖକୁ ନେନା ନା, ତୁ ନିଜେ ଫସିବୁ, ମତେ ବି ଫସେଇ ମାରିବୁ।
କଣ ମୁଁ ଫସିବି କହିଲୁ?
ଶୁଣୁ।
କଣ?
ତାକୁ ଯେତେ ଶୀଘ୍ର ପାରୁଛୁ ନେଇକି ଯା।
କୋଉଠି?
ତା ନହେଲେ ପୋଲିସ ଆସିବ।
ହଁ।
ତୋତେ ତ ପିଠି ଛାଲ ଉତାରି ଦବ।
ପୋଲିସ ଆସିବ?
ପୋଲିସ ଆସିବ।
ଲୋ, ପୋଲିସ କାହିଁକି ଆସିବ ଲୋ?
ଆଉ?
ହେଁ? ମୁଁ କଣ ତାକୁ ମାରିଛି ନା କଣ ପୋଲିସ ଆସିବ?
ଏଇ, ମୋ କଥା ଶୁଣ।
କଣ?
ମୋ କଥା ଶୁଣ।
ହଁ।
ପୋଲିସ ଆସିବ, ବାର କଥା ପଚାରିବ।
ହଁ। ହଁ।
ତୁ ତା ପ୍ରଶ୍ନର ଉତ୍ତର ଦବୁ। ମତେ ଆଉ କିଛି କହିବୁନି, କହିଦଉଛି।
ଏ ପଲକ, ଏଇ ତତେ ଏଇଠି କରୁ ଏଡେ ବଡ କରିଥିଲି ଏଇଥିପାଇଁ।
କଣ? କଣ?
ହେଁ?
ଆଁ?
କେତେବେଳେ ଗୋଟେ ମୋ କଥା ଶୁଣିଲୁନି। ଆଲୋ, ମୁଁ ହୁଣ୍ଡା ହଲୁଆ ବୋଲି ତୁ ମତେ ପାଠ ପଢେଇଲୁ, ମୁଁ ପାଠ ପଢିଲି, ମତେ ବସ କହିଲେ ମୁଁ ବସେଇଲି, ହେଠିକି ଯା ନା ମୁଁ ଗଲିନି। ଆଉ ଏଇଟାକୁ ମୁଁ ନଈ ବନ୍ଧରୁ ନେଇ ଆସିଛି, ଦେଖୁ ଦେଖୁ ମଣିଷଟା ମରିଯିବ, ତୁ କହୁଛୁ ପଚା କୁନ୍ତି। ଚାଲ, ମୋ ସହିତ ତାକୁ ଡାକ୍ତରଖାନା ନବୁ।
ମୁଁ ଯାଇପାରିବିନି, ତୁ ନେଇକି ଯା।
ଠିକ ଅଛି, ତୁ ଯଦି ନ ଯିବୁ, ଏଇଟାକୁ ମୁଁ ନିଜେ ଡାକ୍ତରଖାନା ନେଇଯିବି। ହଁ।
ଭାଇ, ମୋ କଥା ଟିକେ ଶୁଣ।
କଣ ତୋ କଥା ଶୁଣେଇବି? କିଛି ଶୁଣିବିନି ମୁଁ।
ମୋ କଥା ଟିକେ ବୁଝୁ।
ହଁ?
ଏଇ, ମୋ କଥା ଟିକେ ଶୁଣ। ତୁ ହୁଣ୍ଡାଟା, ତୁ କିଛି ଜାଣିନୁ ହେଲା। ଏ ଦୁନିଆ ଭିତରେ ତମେ ତାକୁ ନେଇକି ଯା ଯୋଉ ଡାକ୍ତରଖାନା।
ହଁ, ମୋ ହୁଣ୍ଡାଟା ବୋଲି ମୁଁ ଦୁନିଆ ବିଷୟରେ କିଛି ଜାଣିନି। ଯା, କଣ ବାଜିଲା? ହେଇଲୋ ପୋଲିସ ଗାଡି, ଏଇ ପୋଲିସ ବାବୁ।
ଆଜ୍ଞା, ନମସ୍କାର।
ହଁ, କଣ? ହଁ ଆଜ୍ଞା।
ଏ ମର୍ଡର କାହିଁ କରୁଛୁ?
କଣ?
ଏ ମର୍ଡର କାହିଁ କରୁଛୁ?
କଣ କରିଛି?
ମର୍ଡର କରିଛୁ।
କିଏ କରିଛି?
ଏ ଲୋକଟାକୁ ତୁ ମାରିଛୁ।
ଏ ମିଛ କଥା।
ତମେ ଦୁଇଟା ମିଶି ମାରିଛ।
କାହିଁକି ଆମେ ମାରିବୁ?
ତାହେଲେ ଏ ଲାଶଟା ତୋ ଘର ଭିତରେ?
ତମେ ଜାଣିନ ପୋଲିସ ବାବୁ, ମୁଁ ନଈବନ୍ଧ ଉପରେ ଛିଡା ହେଇଥିଲି, ନଈକୁ ଅନେଇଥିଲି, ଏଇଟା ଭାସି ଭାସି ଆସି ଗୋଡ଼ରେ ଲାଗିଲା। ଏଇଟାକୁ ମୋ କାନ୍ଧରେ ପକାଇ ଏଟାକୁ ନେଇ ଆସିଛି। ମୁଁ କାହିଁ ତାକୁ ମାରିବି? ନାଇଁ, କଣ ପାଇଁ ମାରିବି?
ହଁ, ପୋଲିସ ବାବୁ, ମୋ ଭାଇ କହୁଛି, ସତ କହୁଛି।
ଆଉ? କହିଦେ। ହଁ।
ସେ ନଈକୁ ଜାଲ ପକେଇ ଯାଇଥିଲା, ଏଇ ଲୋକଟା ନଈରେ ଭାସୁଥିଲା, ତାକୁ ଉଠେଇକି ଆମ ଘରକୁ ନେଇ ଆସିଛି।
ଆଉ?
ଏଇ, ତୋ ନାଁ କଣ?
ମୋ ନାଁ କଣ?
ତୋ ନାଁ କଣ ତୁ ଜାଣିନୁ?
କଣ?
ତୁ ଖାଲି ହୁଣ୍ଡା ମାନେ କହୁଛୁ।
ହଁ, ମୋ ନାଁ ହଉଛି ପ୍ରଭୁ, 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 ପ୍ରଭୁ।
ଇଏ କିଏ?
ଏ ସିଏ ମୋ ଭଉଣୀ। ହଁ।
ତା ନାଁ କଣ?
ତା ନାଁ, ତୋ ନାଁ କଣ?
ମୋ ନାଁ ଜାଣିନୁ?
ହଁ, ମୋ ନାଁ ହଉଛି, ମୋ ନାଁ, ତୋ ନାଁ, ମୋ ଭଉଣୀ ନାଁ ପଲକ।
ତାହେଲେ ଏ ଲୋକକୁ ତୁ ମାରିନୁ?
ନାଇଁ ପୋଲିସ ବାବୁ, ମୋ ଭାଇ ଯାହା କହୁଛି ସତ କହୁଛି। ଇଏ
ଯଦି ତୋ ଭାଇ ସତ କହୁଛି, ଏ ଲାଶଟା ତୋ ଘର ଭିତରେ କେମିତି?
ଦେଖନ୍ତୁ ପୋଲିସ ବାବୁ, ଆମେ ହଉଛୁ ଛୋଟ ବେଳୁ, ମୋ ବାପା ମା ନାହାନ୍ତି, ଆମେ ଭାଇ ଭଉଣୀ ଦିଟା ଏଇ ଘରେ ରହୁଛୁ। ଆମେ ଜାଣିନୁ ସେ ଲୋକଟା ମଲା କେମିତି। ହେଲେ ଆପଣ ପରା ପୋଲିସ ଅଫିସର, ଆପଣ ଦେଖୁନାହାନ୍ତି ସେ ଲୋକଟା ପରା ପଚା ଗନ୍ଧେଇଲାଣି।
ଏ ଲାଶଟାକୁ ତୁ ତାହେଲେ ତୋ ଘର ଭିତରୁ କାହିଁ ନେଇ?
ଆମେ କେବେ ମିଛ କହୁନା।
ଶଳା ବହୁତ ଚାଲାକି ଦେଖାଉଛୁ ନାଇଁ?
ଆଜ୍ଞା।
ଏ ଲୋକଟାକୁ ଏଠି କାହିଁକି ଆଣିଛୁ?
ଏଠିକୁ ତାକୁ ଡାକ୍ତରଖାନା ନେବି ବୋଲି ଆଣିଥିଲି।
ଆବେ ଲାଶଟା କୁଆଡ଼େ ଡାକ୍ତରଖାନା?
ମୁଁ କେମିତି ଜାଣିଲି ଏଟା ମରିଯାଇଛି ବୋଲି? ସେଟା ପାଣିରେ ଭାସୁଥିଲା, ମୋ କାନ୍ଧରେ ପକେଇ ଆମ ଘରକୁ ନେଇ ଆସିଲି। ଆପଣ ଭାରି କଥା କହୁଛନ୍ତି ଆଉ ହାଁ? ଆମେ ଭାଇ ଭଉଣୀ ଦୁଇଟା ତାକୁ ମିଶିକି ମାରିଦେଲୁ।
ମରିଛୁ କି ସେ ମରିଛି?
ହଁ।
ଏଟା ପୋଷ୍ଟମର୍ଟମ ପରେ ଜଣା ପଡ଼ିବ।
ଆଚ୍ଛା।
ଲାଶଟାକୁ ଗାଡ଼ିକି ନେଇ ଆ।
କି ପଟମ? କୋଉଠିକି ନେବି ତାକୁ?
ଗାଡ଼ିକି ନେଇ ଆ।
କୋଉଠିକି ନେବି?
ଗାଡ଼ି କି ନବୁ?
ଓହୋ, ସେଇ ଯୋଉ ଧଳା ଗାଡି।
ହଁ, ଶୁଣ।
ହଁ।
ଯେ ପର୍ଯ୍ୟନ୍ତ ଏ କେସ୍ର ଇନଭେଷ୍ଟିଗେସନ ଚାଲିଛି, ତୁ ଏ ସହର ଛାଡ଼ି କୁଆଡ଼େ ଯିବୁନି।
ଆମେ ସହର ଛାଡି ଯିବୁ? ହାଁ?
ତମ ଭାଇ ଭଉଣୀ ଦିଟା କୁଆଡ଼େ ଯିବନି।
ଆମେ କାହିଁକି ଯିବୁ ଆମ ଘର ଛାଡି? ଏ ଘରେ ଆମ ଭାଇ ଭଉଣୀ ଦିଟା ଆମେ ସବୁବେଳେ ରହୁଛୁ, ରାନ୍ଧୁଛୁ, ବାଢୁଛୁ, ଖାଉଛୁ, ଆଉ ଆମ ଦୁଃଖ ସୁଖ ହଉଛୁ। ଆମେ କାହିଁକି ଆମ ଘର ଛାଡି ଚାଲିଯିବୁ?
ନାଇଁ ପୋଲିସ ବାବୁ, ଆମେ ଏ ଘର ଛାଡ଼ି କୁଆଡ଼େ ଯିବୁନି।
ଏଇଟା ଏମିତି ଆଳୁଆ ନା ଅଭିନୟ କରୁଛୁ?
ନାଇଁ ପୋଲିସ ବାବୁ, ସତରେ ମୋ ଭାଇଟା ହଣ୍ଡାଟା, ସେ ଦୁନିଆ ବିଷୟରେ କିଛି ଜାଣିନି।
ତୁ ତ ଜାଣିଛୁ ନା?
ଆଜ୍ଞା।
ଯେ ପର୍ଯ୍ୟନ୍ତ ଏ କେସ୍ର ତଦନ୍ତ ନ ସରିଛି, ତମେ ଦୁଇଟା ଯାକ କୁଆଡ଼େ ଯେମିତି ନା।
ନାଇଁ ପୋଲିସ ବାବୁ।
ଯେତେବେଳେ ଥାନାକୁ ଡାକିବି, ସେତେବେଳେ ଯାଇ ଥାନାରେ।
ହଁ ପୋଲିସ ବାବୁ।
ଏଇ, ଆସ ଗାଡ଼ି ନେଇ।
ତମେ ଯାଅ, ତମେ ଯାଅ, ତମେ ଏ ଗାଡ଼ିକି ଯାଅ, ନହେଲେ ତମେ ସେ ଗାଡ଼ିକି ଯାଅ, ଯୋଉ ଗାଡ଼ିକି ଯାଉଛ ଯାଅ। ହାଁ, କଣ?
ଦେଖିଲୁ, ଇଏ ପୋଲିସ ବାବୁ ଭଲ ବୋଲି ତୋତେ ଆଜି ଛାଡ଼ିଦେଲେ। ଏଟା ଆଉ କୋଉ ପୋଲିସ ବାବୁ ହେଇଥିଲେ ତ ପିଠୁ ଚମଡ଼ା ତୁଳି ଦେଇଥାନ୍ତେ।
ଲ, ପଲକ କାହିଁକି ଏମିତି କନ କନ ହଉଛି କହିଲୁ? ଏଇ ଶୁଣ।
କଣ?
କହିଲା ପୋଲିସ ବାବୁ ଭଲ, ପୋଲିସ ବାବୁ ଭଲଟା ନୁହଁ, ତା କଣ ଖରାପ ହେଇଥାନ୍ତା ନା? ତୁ ମାରିନୁ, ମୁଁ ମାରିନି, ଆମେ ସେ ପୋଲିସ ବାଲାକୁ ଡରିବା କାହିଁକି କହିଲୁ? ହାଁ?
ଡରିବା କାହିଁକି?
କାହିଁକି ଡରିବୁ?
କାହିଁକି?